ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି କଉ ମାଛ ଆମ୍ବୁଲ ପାଣି। ଏଇଟା ବହୁତ ହି କମ୍ ମସଲା, କମ୍ ସମୟରେ ହେଇଯାଇଥାଏ, ଖାଇବା ପାଇଁ ବହୁତ ହି ସୁଆଦିଆ ହେଇଥାଏ। ତ ଚାଲନ୍ତୁ ସେଇ ରେସିପିଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ କରନ୍ତୁ ଲାଇକ୍ ଯଦି ଆପଣଙ୍କର ରେସିପିଟି ପସନ୍ଦ ଆସୁଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 500 ଗ୍ରାମ କଉ ମାଛକୁ ଭଲ ଭାବରେ କାଟି ସଫା କରି ଧୋଇ ଏଥିରେ ଲୁଣ ହଳଦୀ ଗୋଳେଇ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ରଖିଦେଉଛି। ଏଇଟା ବହୁତ ହି ଭଲ ଭାବରେ ମୁଁ ଗୋଳେଇ ନେଇଛି। ମସଲା ପାଇଁ ଏଠି ମୁଁ ବହୁତ ହି କମ୍ ମସଲା ବ୍ୟବହାର କରିଛି। ଦେଖିପାରୁଥିବେ ଆପଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି, ବହୁତ ହି ଅଳ୍ପ ପଞ୍ଚଫୁଟଣ ନେଇଛି। ତା ସହିତ 4-5 କଲି ରସୁଣ, 2ଟି କଞ୍ଚା ଲଙ୍କାକୁ ମୁଁ ଛେଞ୍ଚି ନେଇଛି ଏଠି। ତା ସହିତ ମୁଁ ଏଠି 2ଟି ଆମ୍ବୁଲ ନେଇଛି। ଏଇଟା ଶୁଖିଲା ଆମ୍ବ, ଏଇଟା ଖାଇବା ପାଇଁ ବହୁତ ହି ଖଟା ହେଇଥାଏ, ତରକାରୀକୁ ମଧ୍ୟ ଟେଷ୍ଟି କରିଥାଏ। ତା ସହିତ ଏଠାରେ ମୁଁ ମେନ୍ ମସଲାର ବ୍ୟବହାର କରିଛି, ସେଇଟା ହେଉଛି ରସୁଣ, ସୋରିଷ ଏବଂ କଞ୍ଚା ଲଙ୍କାକୁ ମୁଁ ବାଟି ନେଇଛି ଭଲ ଭାବରେ। ଏଠି 2 ଚାମଚ ସୋରିଷ, 4-5ଟା ରସୁଣ ଏବଂ 2ଟି କଞ୍ଚା ଲଙ୍କାକୁ ବହୁତ ହି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏଇଟା କେତେ ସ୍ମୁଥ୍ ପେଷ୍ଟ ହେଇଛି। ତା ସହିତ ଅଳ୍ପ ରିଫାଇଣ୍ଡ ଅଏଲ୍ ବ୍ୟବହାର କରିଛି। ଏବେ ମାଛଟିକୁ ଭାଜିବା ପାଇଁ ମୁଁ ଗୋଟେ କରେଇକୁ ବହୁତ ଭଲ ଭାବରେ ଗରମ କରିନେବି। ଗରମ ହେବା ମାତ୍ରେ କରେଇଟି ସେଥିରେ ଭାଜିବା ମୁତାବକ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି ମୁଁ ଏଠି। ତେଲ ବହୁତ ଗରମ ହେଲା ପରେ ହିଁ ରଖିଥିବା ଏଇ କଉ ମାଛ ଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ମାଛ ଗୁଡ଼ିକୁ କରେଇରେ ଭାଜିବି ଏବଂ ବହୁତ ଭଲ ଲାଲ ହେବା ପର୍ଯ୍ୟନ୍ତ ମାଛ ଗୁଡ଼ିକ ଭାଜିବି। ଦେଖନ୍ତୁ, ମୁଁ କିଭଳି ଭାବରେ ଏଇ ମାଛ ଗୁଡ଼ିକୁ ଭାଜି ନେଉଛି। ଏଇ ମାଛ ଗୁଡ଼ିକୁ ଏଇଭଳି ଭାବରେ ଭାଜିବେ। ଏ ମାଛ ଗୁଡ଼ିକ ଏବେ ଭଜା ହେଇଗଲାଣି। ସବୁତକ ମାଛକୁ ମୁଁ ଭାଜି ନେଇଛି। ଏଇଟା ଭଜା ସରିଲା ପରେ ଆମେ ରୋଷେଇ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ ଭଜା ସରିଯାଇଛି। ଏବେ ମୁଁ ରୋଷେଇ ତରକାରୀଟିକୁ କରିବା ପାଇଁ ମୁଁ ସେଇ କଢ଼େଇରେ ମାଛ ଭାଜି ସାରିଲା ପରେ ଏତିକ ତେଲ ବଚିଯାଇଛି, ସେଇ ତେଲରେ ମୁଁ ଆଉ ହାଫ୍ ଚାମଚ ତେଲ ଆଡ଼୍ କଲି। ସେଇ ତେଲକୁ ମୁଁ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ମୁଁ ଏବେ ତେଲଟିକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବି, ଯେମିତି ତେଲରୁ ଟିକେ ଧୂଆଁ ବାହାରିବ। ଧୂଆଁ ବାହାରିଲା ମାତ୍ରେ ମୁଁ ରଖିଥିବା ପଞ୍ଚ ଫୁଟଣକୁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ତେଲଟା ବହୁତ ଗରମ ହେଇଗଲାଣି ଆଉ ସେଥିରେ ଧୂଆଁ ବାହାରିଲାଣି। ସେଇ ସମୟରେ ମୁଁ ରଖିଥିବା ପଞ୍ଚ ଫୁଟଣକୁ ଛାଡ଼ିଦେଲି। ପଞ୍ଚ ଫୁଟଣ ଫୁଟିଗଲାଣି। ଫୁଟିବା ମାତ୍ରେ ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କା ଛେଚାକୁ ମୁଁ ଦେଲି। ସେଇ ରସୁଣ କଞ୍ଚା ଲଙ୍କା ଛେଚାକୁ ଟିକେ ହେଇଗଲା ମାତ୍ରେ ସେଥିରେ ମୁଁ ରଖିଥିବା ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଲି ଏବଂ ସେଇ ପେଷ୍ଟଟି ଦେଖନ୍ତୁ ସେଥିରେ ମୁଁ ମିଶାଇ ନେଉଛି। ସବୁ ମସଲା ବହୁତ ଭଲ ଭାବରେ ମିଶିଯିବା ଦରକାର। ସେଇ ମସଲାକୁ 1 ମିନିଟ୍ ବା 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ସେଥିରେ ରଖିଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣକୁ ମୁଁ ଏକା ସହିତ ଆଡ଼୍ କରିଦେଉଛି ଏବଂ ସେଇ ମସଲାକୁ ମଧ୍ୟ ତା ସହିତ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଟା ବନେଇବା ବହୁତ ସହଜ ହେଇଥାଏ ଆଉ ଏଇଟା ବହୁତ କମ୍ ଟାଇମ୍ରେ ହେଇଥାଏ। ଏଇଟା ନିଶ୍ଚିତ ଖାଇବା ପାଇଁ ଟେଷ୍ଟି ହେଇଥାଏ, ତେଣୁ ଆପଣ ଏଇଟାକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏଇ ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଛି ଆଉ ଏହାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଏଇ ମସଲା ଯେମିତି ଏଇଭଳି ଭାବରେ ହେଇଗଲେ, ସେଥିରୁ ଟୋଟାଲ୍ ପାଣି ଶୁଖିଗଲେ ମୁଁ ସେଇ ମସଲା ବଟା ଗିନାରେ ରଖିଥିବା ପାଣି, ଅଳ୍ପ ପାଣି ମୁଁ ଏଥିରେ ଆଡ଼୍ କରୁଛି। ଆପଣଙ୍କୁ ଯେତିକ ପାଣି ଦରକାର ଆପଣ ସେତିକ ଆଡ଼୍ କରିବେ। ଏଇଟା ବେଶୀ ପାଣି କରିବେନି, ଟିକେ ବହଳିଆ ରଖିଲେ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, ଏଇ କରିଟିକୁ ମୁଁ ଫୁଟିବା ପାଇଁ ଛାଡ଼ୁଛି। ଏଇଟା କେତେ ସୁନ୍ଦର ଫୁଟି ଯାଉଛି। ଏଇ ମାତ୍ରାରେ ଫୁଟିଗଲା ପରେ ହିଁ ଏଥିରେ ମୁଁ ରଖିଥିବା 2ଟି ଆମ୍ବୁଲକୁ ସେଥିରେ ଆଡ଼୍ କରିଦେଉଛି। ଆମ୍ବୁଲକୁ ଆଡ଼୍ କରି ତାକୁ 5-10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଫୁଟିଗଲା ପରେ ସେଥିରେ ରଖିଥିବା ଭଜା ମାଛକୁ ମୁଁ ଆଡ଼୍ କଲି। ଦେଖନ୍ତୁ, ଏଇଟା ଆଡ଼୍ କରିସାରିଲା ପରେ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି, ଯେମିତି ମସଲା ଗୁଡ଼ିକ ମାଛ ଭିତରେ ଭଲ ଭାବରେ ପଶିଯାଉ। ଏଇଟା ଦେଖନ୍ତୁ, ବନେଇବା ବହୁତ ସହଜ ହେଇଥାଏ। ଆପଣ ଏଟାକୁ ଥରେ ନିଶ୍ଚିତ ଟ୍ରାଏ କରିବେ। ଏଇଟା ବିଲକୁଲ ଭିଲେଜ୍ ଷ୍ଟାଇଲରେ ମୁଁ ଏଇ କରିଟିକୁ ବନେଇଲି ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। କଉ ମାଛ ତ ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣ କେବେ ଖାଇନାହାନ୍ତି, ତାହେଲେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏଇ କରିଟି ବନିଗଲା ପରେ କିଛି ଏମିତି ଦେଖାହେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ଧନ୍ୟବାଦ।